ଅର୍ଥ ହେରଫେର ମାମଲାରେ ଜେଲରେ ବନ୍ଦ ଥିବା ମହାଠକ ସୁକେଶ ଚନ୍ଦ୍ରଶେଖର ପୁଣି ଚିଠିକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ଏଥର ସେ ନା କେଜରିୱାଲ ନା ଆମ୍ ଆଦମୀ ପାର୍ଟି ବିରୁଦ୍ଧରେ କିଛି ଲେଖିଛନ୍ତି। ଏଥର ସେ ମହାଠକରୁ ମହାଦାନୀ ହେବା ପାଇଁ ଜେଲ୍ ଡିଜିଙ୍କୁ ଏକ ଚିଠି ଲେଖିଛନ୍ତି। ଏଥିରେ ସେ ଜେଲ୍ ଡିଜିଙ୍କୁ ଅନୁରୋଧ କରିଛନ୍ତି କି ତାଙ୍କୁ ଅନୁମତି ଦେଲେ ସେ ତାଙ୍କ ଜନ୍ମଦିନରେ ଗରିବ କଏଦୀମାନଙ୍କୁ 5 କୋଟି 11 ଲକ୍ଷ ଟଙ୍କା ଦାନ କରିବେ। ସୁକେଶ ନିଜ ହାତରେ ଏହି ଚିଠି ଲେଖି ଜେଲ୍ ଡିଜିଙ୍କ ନିକଟକୁ ପଠାଇଛନ୍ତି। ଏଥିରେ ସେ କହିଛନ୍ତି କି ତାଙ୍କର ଜନ୍ମଦିନରେ ସେ ଗରିବ କଏଦୀମାନଙ୍କୁ ଦାନ କରିବାକୁ ଚାହୁଁଛନ୍ତି। ଯେଉଁ କଏଦୀମାନେ ସେମାନଙ୍କର ଜମାନତ ରାଶି ନ ଦେଇପାରି ଜେଲରେ ଅଛନ୍ତି, ସେମାନଙ୍କ ପାଇଁ ସେ 5 କୋଟି 11 ଲକ୍ଷ ଟଙ୍କା ଦାନ ଦେବାକୁ ଚାହୁଁଛନ୍ତି। ତେବେ ସୂଚନା ଅନୁସାରେ 200 କୋଟି ଠକେଇ ମାମଲାରେ ସୁକେଶ ଚନ୍ଦ୍ରଶେଖର ଏବେ ଜେଲରେ ଅଛନ୍ତି। ଏହା ବ୍ୟତୀତ ତାଙ୍କର ବଲିଉଡ ଅଭିନେତ୍ରୀ ନୋରା ଫତେହି ଓ ଜାକ୍ଲିନ୍ ଫର୍ଣ୍ଣାଡିଜଙ୍କ ସହ ଥିବା ପ୍ରେମ ସମ୍ପର୍କକୁ ନେଇ ମଧ୍ୟ ସେ ବେଶ୍ ଚର୍ଚ୍ଚାକୁ ଆସିଛନ୍ତି। ଉଭୟ ନୋରା ଓ ଜାକ୍ଲିନ୍ଙ୍କୁ ସେ ଦାମୀ ଉପହାର ଦେଇଥିବା ନେଇ ଇଡିକୁ ସୂଚନା ମିଳିବା ପରେ ଇଡି ପକ୍ଷରୁ ଉଭୟ ନୋରା ଓ ଜାକ୍ଲିନ୍ଙ୍କୁ ବାରମ୍ବାର ଜେରା କରାଯାଉଛି। Bureau report, VOP news.